ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଥିବା କେଦାରଗୌରୀ ମନ୍ଦିରର ଦୃଶ୍ୟ। ଏକ ଲୋକକଥା ଅନୁସାରେ ଆଜକୁ ପ୍ରାୟ 1000 କିମ୍ବା 1200 ବର୍ଷ ତଳେ କେଦାର ଏବଂ ଗୌରୀ ନାମରେ ଦୁଇ ଜଣ ପ୍ରେମିକ ଏବଂ ପ୍ରେମିକା ପରସ୍ପରକୁ ଗଭୀର ଭାବରେ ଭଲ ପାଉଥିଲେ। ସେମାନେ ପରସ୍ପର ବିବାହ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କଲେ। କିନ୍ତୁ ଏମାନଙ୍କର ବିବାହ ନିଷ୍ପତ୍ତିକୁ ଗାଁ ଲୋକମାନେ ପ୍ରବଳ ବିରୋଧ କରିବାରୁ ଦୁଇ ଜଣ ଗାଁ ଛାଡ଼ି ପାଦରେ ଚାଲି ଚାଲି ବହୁ ଦୂର ଅତିକ୍ରମ କରି ଏ ସ୍ଥାନରେ ପହଞ୍ଚିକି ବିଶ୍ରାମ କଲେ। ଗୌରୀକୁ ପ୍ରବଳ ଭୋକ ଲାଗିବାରୁ ନିକଟରେ ଥିବା ଜଙ୍ଗଲକୁ କେଦାର ଗଲେ କିଛି ଫଳମୂଳ ସଂଗ୍ରହ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ହଠାତ୍ ଏକ ବାଘ ଆକ୍ରମଣର ଶିକାର ହୋଇ କେଦାର ସେଠାରେ ପ୍ରାଣ ହରାଇଲେ। ଏକଥା ଯେତେବେଳେ ଗୌରୀ ଜାଣିବାକୁ ପାଇଲେ, ପାଖରେ ଥିବା ଗଭୀର ପୋଖରୀକୁ ଡେଇଁ ଗୌରୀ ଆତ୍ମହତ୍ୟା କଲେ। ପ୍ରିୟ ଦର୍ଶକ ବନ୍ଧୁ, ସେତେବେଳେ ଓଡ଼ିଶାର ନାଁ ଥିଲା ଉତ୍କଳ, ଆଉ ଉତ୍କଳ ରାଜା ଥିଲେ ଲଲାଟେନ୍ଦୁ କେଶରୀ। ଲଲାଟେନ୍ଦୁ କେଶରୀ ଯେତେବେଳେ ଏ କଥାଟି ଜାଣିବା ପାଇଁ ପାଇଲେ, ଉଭୟ ପ୍ରେମିକ ଏବଂ ପ୍ରେମିକାଙ୍କ ପ୍ରତି ତାଙ୍କ ମନରେ ଗଭୀର ସହାନୁଭୂତି ଜାତ ହେଲା। ସେମାନଙ୍କର ପ୍ରେମକୁ ଅମର ଏବଂ ସ୍ମରଣୀୟ ରଖିବା ପାଇଁ ଲଲାଟେନ୍ଦୁ କେଶରୀ କେଦାର ଏବଂ ଗୌରୀ ନାଁରେ ଏଠାରେ ଏକ ମନ୍ଦିର ତିଆରି କଲେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟେ ଲୋକକଥା। ଏବଂ ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ଭଗବାନ ଶିବ ଏବଂ ପାର୍ବତୀ ସମସ୍ତ ପ୍ରକାର ମାନସିକ ଚାପ ଏବଂ ଉତ୍ତେଜନାରୁ ନିଜକୁ ମୁକ୍ତ ରଖି ପରମ ଶାନ୍ତିର ଅନ୍ୱେଷଣରେ ଏ ସ୍ଥାନରେ ଆସି ପହଞ୍ଚିଥିଲେ ବାରାଣସୀର। ଆଉ ଏ ସ୍ଥାନର ପରିବେଶରେ ପରମ ଶାନ୍ତି ଲାଭ କରି ଏଠାରେ ଅବସ୍ଥାନ କଲେ। ଭଗବାନ ଶିବ ଏବଂ ପାର୍ବତୀଙ୍କ ଉଦ୍ଦେଶ୍ୟରେ ଏ ମନ୍ଦିରଟି ତିଆରି କରାହେଇଥିଲା ବୋଲି ଅନ୍ୟ ଏକ କିମ୍ବଦନ୍ତୀରେ ଉଲ୍ଲେଖ ରହିଛି। ଆଉ ଏକ କିମ୍ବଦନ୍ତୀରେ ଏକଥା ମଧ୍ୟ ବିଶ୍ୱାସ କରାଯାଏ, ଯେତେବେଳେ ପାଣ୍ଡବମାନେ ବନବାସରେ ଥିଲେ, ସେମାନେ ମଧ୍ୟ ଏଠାରେ ଏକ ମନ୍ଦିର ତିଆରି କରିଥିଲେ, ଯେଉଁ ମନ୍ଦିରକୁ ଭାଙ୍ଗି ତା ଉପରେ କେଦାରଗୌରୀ ମନ୍ଦିର ଗଢ଼ାଗଲା। ପ୍ରିୟ ଦର୍ଶକ ବନ୍ଧୁ, ଏ ମନ୍ଦିର ପରିସରରେ ଏକାଧିକ ମନ୍ଦିର ରହିଛି। ତା ଭିତରେ ଭଗବାନ ଶିବଙ୍କୁ ସମର୍ପିତ କେଦାର ମନ୍ଦିର ଏବଂ ମା ପାର୍ବତୀଙ୍କୁ ସମର୍ପିତ ଗୌରୀ ମନ୍ଦିର ଦୁଇଟା ହେଉଛି ପ୍ରମୁଖ ମନ୍ଦିର। ତା ଛଡ଼ା ଭିତରେ ଗଣେଶଙ୍କର ମନ୍ଦିର ରହିଛି, ମା ଦୁର୍ଗାଙ୍କର ମନ୍ଦିର ରହିଛି, ହନୁମାନଙ୍କର ମଧ୍ୟ ମନ୍ଦିର ରହିଛି। ଏବଂ ଏକଥା ମଧ୍ୟ କୁହାଯାଏ, ଏ ମନ୍ଦିର ପରିସର ଭିତରେ ଦୁଇଟି କୁଣ୍ଡ ରହିଛି। ଗୋଟିଏ ହେଉଛି କ୍ଷୀରକୁଣ୍ଡ, ଅନ୍ୟଟି ହେଉଛି ମାରିଚି କୁଣ୍ଡ। କ୍ଷୀରକୁଣ୍ଡରେ ସ୍ନାନ କରିବା ଦ୍ୱାରା ମଣିଷ ଜନ୍ମ ମରଣ ଚକ୍ରରୁ ମୁକ୍ତି ପାଇଥାଏ ବୋଲି ବିଶ୍ୱାସ କରାଯାଏ। ଏବଂ ଯେଉଁ ମହିଳାମାନେ ନିସନ୍ତାନ, ମାରିଚି କୁଣ୍ଡରେ ସ୍ନାନ କରିବା ଦ୍ୱାରା ସେମାନଙ୍କ ଭିତରେ ଗର୍ଭଧାରଣର କ୍ଷମତା ବୃଦ୍ଧି ପାଇଥାଏ। ତା ସହିତ ଅନେକ ବିବାହିତ ପୁରୁଷ ଏବଂ ମହିଳା ଏ ସ୍ଥାନକୁ ଆସିଥାନ୍ତି ପରିଦର୍ଶନ କରିବା ପାଇଁ। ସେମାନଙ୍କର ବିଶ୍ୱାସ, ଏହି କେଦାର ଗୌରୀ ମନ୍ଦିର ପରିସରରେ କିଛି ସମୟ କଟିବା ଦ୍ୱାରା ଅଦୃଶ୍ୟ ଭାବରେ କେଦାର ଏବଂ ଗୌରୀଙ୍କର ଆତ୍ମାର ଯେଉଁ ଉପସ୍ଥିତି ରହିଛି, ସେମାନେ ଆଶୀର୍ବାଦ କରିଥାନ୍ତି। ଆଉ ସେମାନଙ୍କର ଆଶୀର୍ବାଦ କାରଣରୁ ସେମାନଙ୍କର ବୈବାହିକ ଜୀବନ ସୁଖମୟ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ମନ୍ଦିରରେ ଆୟୋଜନ କରାଯାଏ। ଶୀତଳ ଷଷ୍ଠୀରେ ଲିଙ୍ଗରାଜ ମନ୍ଦିରରୁ ମହାପ୍ରଭୁ ଲିଙ୍ଗରାଜ ବରବେଶରେ ସଜ୍ଜିତ ହୋଇ ଏଠାକୁ ଆସି ମା ପାର୍ବତୀଙ୍କୁ ବିବାହ କରିଥାନ୍ତି। ତା ସହିତ ଶିବରାତ୍ରି ପର୍ବ, ହନୁମାନ ଜୟନ୍ତୀ ଏବଂ ନାଗପଞ୍ଚମୀ ମଧ୍ୟ ଏଠାରେ ପାଳନ କରାଯାଏ। ଏ ସ୍ଥାନ ପୁରା ଭାରତବର୍ଷର ଏକ ପର୍ଯ୍ୟଟନ ସ୍ଥାନ ଭାବରେ ପରିଚିତ ହୋଇଛି, ଯେଉଁ କାରଣ ପାଇଁ ପ୍ରତ୍ୟେକ ଦିନ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଏବଂ ଦେଶ ବାହାରୁ ଅନେକ ପର୍ଯ୍ୟଟକ ମଧ୍ୟ ଏ ସ୍ଥାନକୁ ଆସିଥାନ୍ତି ପରିଦର୍ଶନ କରିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା କେଦାରଗୌରୀ ମନ୍ଦିରର କିଛି ଅଜଣା କଥା ଏବଂ ତାର ଇତିହାସର ଏକ ସଂକ୍ଷିପ୍ତ ପରିଚୟ। ଜୟ ଜଗନ୍ନାଥ।